ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲେ ସୁପର ସ୍ପେଶାଲିଷ୍ଟ ଡାକ୍ତରୀ ଦଳ। ଆଜି ସ୍ୱତନ୍ତ୍ର ବିମାନ ଯୋଗେ 5 ଜଣିଆ ବରିଷ୍ଠ ଡାକ୍ତର ଦଳ ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଗତକାଲି 4 ଜଣ ସ୍ୱତନ୍ତ୍ର ଡାକ୍ତର ଦଳ ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲେ। ତେବେ ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ରାଜ୍ୟର 100ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଇଛନ୍ତି। ବିଶେଷ କରି ନେଫ୍ରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ, ସର୍ଜରୀ, ରେଡ଼ିଓଲୋଜିଷ୍ଟ ସହ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ଗୁରୁତର ରୋଗୀଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ଡାକ୍ତରୀ ଦଳ। ତେବେ ହାତ ପାହାନ୍ତାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ଉପାନ୍ତ ଅଞ୍ଚଳବାସୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ରୋଗୀଙ୍କ ସମ୍ପର୍କୀୟମାନେ ଧନ୍ୟବାଦ ଦେଇଛନ୍ତି।
ଏଥିରେ ଆମର 5 ଜଣ ସିନିୟର ସୁପର ସ୍ପେଶାଲିଷ୍ଟ ଏବଂ 4 ଜଣ ଜୁନିୟର ସୁପର ସ୍ପେଶାଲିଷ୍ଟ ଆସିଛନ୍ତି। ସେମାନେ କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ନେଫ୍ରୋଲୋଜି ଏବଂ ଲାପ୍ରୋସ୍କୋପି ସର୍ଜରୀ ଟେକଅପ୍ କରିଛନ୍ତି। ଟୋଟାଲ ଆମର ଏବାଉଟ୍ 100 କେସେସ୍ ଟ୍ରିଟମେଣ୍ଟ ଅଛନ୍ତି। ଆଉ ଏବେ ଏଇଟା ବି ଆଉ 2 ଦିନ ପର୍ଯ୍ୟନ୍ତ ଚାଲିବ।
ମାଲକାନଗିରି ମେଡ଼ିକାଲ ମୁଁ ଆସିଥିଲି ବାୟୁ ସେବା ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଆସିଥିଲି ମୋର ଚେକଅପ୍ ସବୁ କରିବା ପାଇଁ। ଯେଉଁଟାକି ଆମର ମାଲକାନଗିରିରେ ଯେଉଁ ସୁବିଧା ନାହିଁ, ସେଇଟା ହିଁ ଏଠି ହେଇଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆମେ ବାହାରକୁ ଯାଇକରି ଯେଉଁ 2000 3000 ଯାହା ସବୁ ଖର୍ଚ୍ଚ କରିକି ଯାଇକରି ଟ୍ରିଟମେଣ୍ଟ ହେଇକିରି ଆସୁଥିଲୁ, ଏଇଟା ଏଠି ଜିରୋରେ ହେଇଯାଉଛି। ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ଧନ୍ୟବାଦ ଜଣାଉଛୁ ମାଲକାନଗିରିରେ ସୁବିଧା କରିଥିବାରୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।